ଶ୍ରୀଯୁକ୍ତ ଭଟ୍ଟ, ଆପଣ ଭାବୁଛନ୍ତି କି ଯେ ଯଦି ଏ ପ୍ରକ୍ରିୟା ବିଳମ୍ବ କରାଯାଉଛି ଏବଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରୁନାହିଁ, ଏତେ ବଡ଼ କନସର୍ନ ନେଇ ଆମେ ଆଲୋଚନା କରିବା ପରେ ବି, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଆମେ ଏ ପ୍ରଶ୍ନ ମଧ୍ୟ ଉଠାଇବା କଥା ନୁହେଁ ଯେ କାହିଁକି ସରକାରୀ ଅନୁଷ୍ଠାନରେ ବା କଲେଜ ଗୁଡ଼ିକରେ ସିଟ୍ ଖାଲି ପଡ଼ୁଛି, ପିଲା ଆଗ୍ରହ ପ୍ରକାଶ କରିପାରୁନାହାନ୍ତି, ବେସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ଅଧିକ ଉତ୍ସାହିତ ଆଉ ଆଗ୍ରହୀ ହେଉଛନ୍ତି?
ଦେଖନ୍ତୁ, ମୁଁ ସତ୍ୟକାମ ସାର୍ କହିଲା ବେଳେ କହିବାକୁ ଚାହୁଁଥିଲି, ସେଇ ସମୟରେ ହାତ ଉଠେଇଥିଲି। ତାର କାରଣ ହେଲା ସତ୍ୟକାମ ସାର୍ ବହୁତ ବଢିଆ ଦିଗକୁ ଗୋଟେ ନେବାକୁ ଚାହିଁଲେ ଡିସ୍କସନଟା। ଆପଣ ଦେଖିବେ ଯେ ବର୍ତ୍ତମାନ ଆମେ ପାଖାପାଖି 2-4 ମାସ ହେଲାଣି, 2018 ମସିହାରେ ଯୋଉ କହୁଥିଲୁ ଯେ କୋଚିଂ ସେଣ୍ଟରକୁ କଣ୍ଟ୍ରୋଲ କରିବା କଥା, ରେଗୁଲେଟ କରିବା କଥା, ଓଡ଼ିଶାରେ କଣ ହେଇଛି ନା ଷଷ୍ଠ କ୍ଲାସରୁ +2 ପର୍ଯ୍ୟନ୍ତ ସବୁ କୋଚିଂ ସେଣ୍ଟର ଗୁଡାକରେ ବର୍ତ୍ତମାନ ପିଲା ନାଁ ଲେଖିଛନ୍ତି। ଏବେ ଦେଖିବେ ତାଙ୍କର ସ୍ୱତନ୍ତ୍ର ଟି ସାର୍ଟ ସେମାନେ କରିଥାନ୍ତି। ସେମାନେ ଗୋଟେ ସ୍ୱତନ୍ତ୍ର ସରକାର ଚଲେଇଛନ୍ତି ଭାରତ ବର୍ଷରେ, ଓଡ଼ିଶାରେ ମଧ୍ୟ। ସେମାନେ ଗୋଟେ କୋଚିଂ ସେଣ୍ଟରର ଟି ସାର୍ଟ କରୁଛନ୍ତି। ସେମାନେ କଲେଜ ଯାଉନାହାନ୍ତି, ପିଲାମାନଙ୍କର କଲେଜ ଆବଶ୍ୟକତା ଆଉ ନାହିଁ। ସେଥିପାଇଁ ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ କନସ୍ପିରେସି ହେଇଛି, ଡିପାର୍ଟମେଣ୍ଟ ଭିତରେ ଗୋଟେ ଇଣ୍ଟର କରେଣ୍ଟ ଅଛି ଯେ ଆମେ କିଛି ଦିନ ଯଦି ଡିଲେ କରିବା ଆଡମିସନ ପ୍ରୋସେସଟା, ତାହେଲେ ସେ କୋଚିଂ ସେଣ୍ଟର ଆକାଶ ଏବଂ ଆଲେନ ଭଳି ବଡ ବଡ କୋଚିଂ ସେଣ୍ଟରକୁ ପିଲାମାନେ ପଳେଇବେ ଏବଂ ସେମାନେ ଡମି ସ୍କୁଲରେ ଯାଇକି ଆଡମିସନ କରିବେ। ଡମି ସ୍କୁଲ କନସେପ୍ଟ ନେଇକି ମଧ୍ୟ ଆମେ ଚାଲିଛି ଗୋଟେ କେସ୍ କାସ୍ କରୁଛୁ। ଆପଣ ଜାଣିଥିବେ, National Human Rights Commission inquiry କରୁଛି ଅଲରେଡି ଓଡ଼ିଶାରେ। ଏଇ ଯୋଉ ସିଷ୍ଟମଟାକୁ ଗୋଟେ କନସ୍ପିରେସିରେ ମଧ୍ୟ ଚାପି ଦିଆଯିବାକୁ ଚେଷ୍ଟା କରୁଛି। କାହିଁକି ନା ଗତ ବର୍ଷ କଣ ହେଇଛି ନା ଆପଣ ପିଲାମାନେ +2 ପରେ ସେମାନେ ଗୋଟେ ଇନଷ୍ଟିଚ୍ୟୁଟରେ ପାଠ ପଢୁଥିଲେ। ପାଠ ପଢିଲା ପରେ କଣ ହେଇଛି ନା ସେମାନଙ୍କର ପରସେଣ୍ଟେଜ ସର୍ଟ ହେଇଗଲା, 75% ସର୍ଟ ହେଇଗଲା। ହେଇଗଲା ପରେ ସେମାନେ ପରୀକ୍ଷା ଦେଇପାରିନଥିଲେ। ସେଇଠୁ ସେ କଣ କରିଛନ୍ତି ନା ଡମି ସ୍କୁଲ କନସେପ୍ଟଟା ଓଡ଼ିଶାରେ ବହୁତ ଜୋର ଲାଗିଯାଇଛି। ସେମାନେ ସରକାରୀ ସ୍କୁଲକୁ ଯିବେ। ଦେଖିବେ ଆପଣ, ଏଇ ଯୋଉ +2 ରେଜଲ୍ଟ ବାହାରିଲା ପରେ ଯଦି ସେମାନେ ଆଡମିସନ ପ୍ରୋସେସ ଲାଗୁ କରନ୍ତି, ତାହେଲେ ମଧ୍ୟ ଆପ୍ଲିକେସନ ବହୁତ ନମିନାଲ ଆପ୍ଲିକେସନ ଆସିବ। ତାର କାରଣ ଯୋଉମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ କମ୍ପିଟେଟିଭ ଏକ୍ଜାମିନେସନ ପ୍ରିପେୟାର ହଉଛନ୍ତି, ସେମାନେ ଅଲରେଡି ଅଲଗା ଇନଷ୍ଟିଚ୍ୟୁଟରେ ଆଡମିସନ କରି ପାଠ ପଢିଲେଣି। ଯୋଉମାନେ ରହିଯାଇଛନ୍ତି ଗାଁ ଗହଳିରେ, ଆମର ଟିକେ ଇକୋନୋମିକ ୱିକର ସେକ୍ସନ ଯଦି କହିବା, ସେଇମାନେ ଆଡମିସନ କରିବାକୁ ଅପେକ୍ଷା କରୁଛନ୍ତି। ଏଇ ଯୋଉ ସିଷ୍ଟମଟା ଗରିବ ଧନୀ ଏବଂ ଇକୋନୋମିକ ୱିକର ସେକ୍ସନ ଏବଂ ସରକାରୀ ବ୍ୟବସ୍ଥା ଭିତରେ ଯୋଉ ଟିକେ ବାଛ ବିଚାର ରହୁଛି, ସେଇଥିପାଇଁ କଣ ହଉଛି ନା କିଛି ଲୋକମାନଙ୍କ ପାଖରେ ପାଠ ପହଞ୍ଚୁଛି, କିଛି ଲୋକଙ୍କ ପାଖରେ ପାଠ
ଇଏ ବାଛ ବିଚାର ଭିତରେ ହୁଏତ ଏକଥା ବି ବିଚାର କରାଯିବା କଥା, ଯେତେବେଳେ ଆମେ କୋଟି କୋଟି ଟଙ୍କା ଏଭଳି ଶିକ୍ଷାନୁଷ୍ଠାନ ପାଇଁ ଖର୍ଚ୍ଚ କରିଦଉଛେ ବା ଖର୍ଚ୍ଚ କରିବା ପାଇଁ ପ୍ରସ୍ତାବ ଆଣୁଛେ, ଯୋଜନା କରୁଛେ, କିଛି ପିଲା ବେସରକାରୀ ଅନୁଷ୍ଠାନ ଯାଉଛନ୍ତି, କିଛି ପିଲା ଯେମିତି ସାର୍ ଆପଣ କହୁଥିଲେ ଯେ ଡୋମି ଇନଷ୍ଟିଚ୍ୟୁସନ ବା କୋଚିଂ ସେଣ୍ଟର ଗୁଡ଼ିକୁ ଯାଉଛନ୍ତି, କିଛି ପିଲା ଅନ୍ୟ ଷ୍ଟେଟକୁ ଯିବା ପାଇଁ ପ୍ରିଫର କରୁଛନ୍ତି, ଯେହେତୁ ତାଙ୍କୁ ସେଠି ଭଲ ବ୍ୟବସ୍ଥା ମିଳିବ, କ୍ୱାଲିଟି ମିଳିବ, ପ୍ରାକ୍ଟିକାଲ ମିଳିବ। ଏକଥା ମଧ୍ୟ ଏସବୁ ବାଦ ଆଉ କେତେ ପିଲା ଆମ ପାଖରେ ରହିଲେ ଯେଉଁମାନେ ଏଭଳି ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖେଇବେ, ଯେତେବେଳେ ଆମେ ଏ ପ୍ରକ୍ରିୟାକୁ ଏତେ ବିଳମ୍ବ କରୁଛୁ? ଶ୍ରୀଯୁକ୍ତ ଭଟ୍ଟ।
ଦେଖନ୍ତୁ, ବର୍ତ୍ତମାନ ତ ମତେ ଲାଗୁଛି ଆରାଉଣ୍ଡ 30% ପିଲା ସେମାନେ ଡମି ସ୍କୁଲକୁ ପଳେଇଛନ୍ତି। କାହିଁକି ନା ଡମି ସ୍କୁଲ କନସେପ୍ଟଟାକୁ ବନ୍ଦ କରିବାକୁ ଆମେ ଯୋଉ ଗତ ଥରଠାରୁ ଲାଗିଥିଲୁ, ଏ ବର୍ଷ ଏମାନେ କରିପାରିଲେ ନାହିଁ। କାହିଁକି ନା କାହା ପାଖରେ ସମୟ ନାହିଁ, ସମସ୍ତେ ବିଜି ଅଛନ୍ତି। ଯୋଉ ସରକାରୀ ବିଧି ବ୍ୟବସ୍ଥା ଭିତରେ ଯୋଉମାନେ ସବୁ ଅଛନ୍ତି, ସମସ୍ତେ ବିଜି ଅଛନ୍ତି। ସେ ବିଜି ଭିତରେ ପାଠଟା ତାଙ୍କର ଆବଶ୍ୟକତା ନାହିଁ। ସେମାନଙ୍କର ଯୋଉ ଯଦି ନିଜ ପିଲାଟା ପାଠ ପଢିଥାନ୍ତା, ତାହେଲେ ସେମାନେ ଫିଲ୍ କରିପାରିଥାନ୍ତେ ଯେ କେତେ ସେମାନେ ପାଠକୁ ନେଗ୍ଲେକ୍ଟ କରିଛନ୍ତି। ଆପଣ ଦେଖିବେ, ମତେ ଲାଗୁଛି କୋଉଠି ନା କୋଉଠି ଆପଣ ଦେଖିବେ ଯେମିତି ଆପଣଙ୍କର ଗୋଟେ ଆସିଗଲା ଏ ଯୋଉ ରିଜର୍ଭେସନ କଥା ଉଠିଲା, ସେ ଯୋଉ ଏବେ ଚାଲିଛି ବର୍ତ୍ତମାନ ଆପଣଙ୍କର +2 ଆଡମିସନ, ତାପରେ ଆପଣ ଦେଖିବେ +3 ଆଡମିସନ ପାଇଁ ଯୋଉ ଡେଟ୍, ଏଇ ସବୁ ଯୋଉ ହଉନି କି ଯୋଉ ଡିସ୍କ୍ରିପେନ୍ସି ହଉଛି, ଆର ମୂଳ କାରଣ ହଉଛି ଯେ କାହାର କାହା ଉପରେ କଣ୍ଟ୍ରୋଲ ନାହିଁ। ସେ ଆଉଟ ଅଫ କଣ୍ଟ୍ରୋଲ ହେଇଯାଇଛି ବିଭାଗ ଗୁଡା ବର୍ତ୍ତମାନ। ସେ ବିଭାଗକୁ ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ସେ ତୁରନ୍ତ ଚିଫ ସେକ୍ରେଟାରୀ କିମ୍ବା ସେ ଯୋଉ ସେକ୍ରେଟାରୀ ଲେବୁଲରେ ଏ ବିଭାଗକୁ ଆକ୍ଟିଭେଟେଡ କରାନ୍ତୁ। ନହେଲେ କଣ ହବ ନା ପିଲାମାନେ ଆସ୍ତେ ଆସ୍ତେ କଣ ହବ ନା ଭରସା ହରେଇବେ। +2, +3 ପିଲାମାନଙ୍କର କ୍ୟାରିୟର କଥା, 10th ପର୍ଯ୍ୟନ୍ତ କଣ ଟିକେ discrepancy ହେଇଯାଉଛି।
ଇଏ ଜୀବନର ଇଏ ପ୍ରଥମ ପରୀକ୍ଷା ବା ପ୍ରଥମ ବଡ଼ ସୋପାନ ବୋଲି କୁହାଯାଏ, କିନ୍ତୁ ତାପରେ ଯଦି ସେମାନେ ଦିଗହରା ହେବେ, ତାହେଲେ ହୁଏତ ସେମାନଙ୍କ ଭବିଷ୍ୟତକୁ ନେଇ ସେମାନେ ଅନ୍ଧାରରେ ରହିବେ ଏବଂ ଯେଉଁ ଭରସା ସେମାନେ ବ୍ୟବସ୍ଥା ଉପରେ, ଅନୁଷ୍ଠାନ ଉପରେ କରୁଛନ୍ତି, ସେଥିରେ ମଧ୍ୟ ସେମାନଙ୍କ ପାଖରେ ଗୋଟେ ଲାକୁନା ଦେଖିବାକୁ ମିଳିବ। ସୁମନା, ଇଏ ପ୍ରସଙ୍ଗକୁ ନେଇ ଆଉ କିଛି ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କର?
ନିହାତି ସେ ଛାତ୍ରୀମାନେ ଆମ ସହିତ ଅଛନ୍ତି। ସେମାନଙ୍କର କହିବା, ତାଙ୍କର ସାଙ୍ଗସାଥୀମାନେ ଯେତେବେଳେ ପରୀକ୍ଷା ପରଠାରୁ ଘରୋଇ କଲେଜରେ ଏବଂ ଯୋଉ କୋଚିଂ ସେଣ୍ଟରରେ ସେମାନେ ପାଠ ପଢୁଛନ୍ତି, ତାଙ୍କର ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି, ପାଠପଢ଼ା ଆରମ୍ଭ ହୋଇସାରିଲାଣି ବା ସିଲାବସ୍ ମଧ୍ୟ ଆରମ୍ଭ ହୋଇସାରିଲାଣି ଆପଣଙ୍କର ସାଙ୍ଗମାନଙ୍କର ନା କି ଯୋଉମାନେ ଆପଣମାନେ ଅପେକ୍ଷା କରିଛନ୍ତି ଯେ ଫର୍ମ କେବେ ଆବେଦନ ହବ, ତ ସେତେବେଳେ ମନ ଭିତରେ କ'ଣ ଚାଲୁଛି? ସାଙ୍ଗମାନଙ୍କ ପଢା ଆଗକୁ ପଳେଇଲା ନା କ'ଣ ଚାଲୁଛି ମନ ଭିତରେ?
ହଁ, ନିହାତି ଭାବରେ ଯେମିତିକି ରେସିଡେନ୍ସିଆଲ କଲେଜରେ ପରୀକ୍ଷା ସରିବା ପାଖରୁ ନେଇକି ପାଠପଢ଼ା ଆରମ୍ଭ ହୋଇଥିଲା। ତାପରେ ପୁଣି ରେଜଲ୍ଟ ବାହାରିବା ପରେ ସବୁ ଆଡ଼ମିସନ୍ ଏକା ସରିକି ପାଠପଢ଼ା ମଧ୍ୟ ଆରମ୍ଭ ହେଲାଣି ବହୁତ ରେସିଡେନ୍ସିଆଲ କଲେଜରେ। ସେଇ ଆଜ୍ଞା, ନିହାତି ବହୁତ ଜଣ ଆଡ଼ମିସନ୍ ହେଇସାରିଲାଣି, ଜଣଙ୍କ ପାଠପଢ଼ା ବି ଆରମ୍ଭ ହେଇସାରିଲାଣି।
ଆପଣଙ୍କ ସାଙ୍ଗମାନେ ମଧ୍ୟ ଆଡମିସନ ହେଇଥିବେ?
କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ ଯାଏଁ ଫର୍ମ ବି ମାନେ ଆସିନାହିଁ, ତ ଫର୍ମ ଆସିବ ପୁଣି, ତାପରେ ଫର୍ମ ଫିଲ୍ଅପ୍ କରିକି ଯେତେ ପ୍ରୋସେସିଂ, ଆହୁରି କେତେ ପ୍ରକ୍ରିୟା ଅଛି, ଯେଉଁଟାକି କମ୍ପ୍ଲିଟ୍ ହେବାକୁ ବହୁତ ଟାଇମ୍ ଲାଗିଯିବ। ସେତେବେଳକୁ ବହୁତ ଲେଟ୍ ହେଇଯିବ, ପୁଣି ପାଠପଢ଼ା ଆରମ୍ଭ ହେବ, ଫାର୍ଷ୍ଟ ଇୟର କୋର୍ସ ସରିବାକୁ ବହୁତ ଟାଇମ୍ ଲାଗିଯିବ। ସେଇଟା ଅସୁବିଧା। ଯେହେତୁ ସାଙ୍ଗମାନଙ୍କର ପାଠପଢ଼ା ଆରମ୍ଭ ହେଲାଣି, ତାଙ୍କର କୋର୍ସ କଭର ମାନେ ତାଙ୍କର ଯେହେତୁ ସ୍ପିଡ଼ରେ କୋର୍ସ କଭର ହେଇଯିବ, ତାପରେ ଆମେ ପଛୁଆ ରହିଯିବୁ, ସେଇଟା ଟିକେ
ମନ ଭିତରେ ଚିନ୍ତା ଲାଗୁଛି, ବ୍ୟସ୍ତ ମଧ୍ୟ କୋଉଠି ନା କୋଉଠି ଲାଗୁଛି।
ଆଜ୍ଞା।
କ'ଣ ଚାହିଁବେ ଯେ କେତେ ଶୀଘ୍ର ଫର୍ମ ବାହାରିବ, ଆପଣମାନେ ଆବେଦନ କରିବେ?
ନିହାତି ଭାବରେ ଏଇ ସପ୍ତାହ ଭିତରେ ଯଦି ଫର୍ମ ବାହାରିଯିବ ବହୁତ ଭଲ ହେବ, କାହିଁକିନା ପୁଣି ଆବେଦନ କରିବା ପରେ ପ୍ରୋସେସିଂ, ତାପରେ ଆପ୍ରୁଭାଲ୍ ଆସିଲେ ଆମେ ପୁଣି ଆଡ଼ମିସନ୍ ହେବୁ। ତ ସେଥିପାଇଁ ଯେତେ ଜଲ୍ଦି ଫର୍ମଟା ଆସିଯିବ ଆମେ ବହୁତ ଖୁସି ହେବୁ ନିହାତି।
ସ୍ୱସ୍ତିକା, ଶୁଣୁଥିଲେ ଯେ ଅପେକ୍ଷା କରିଛନ୍ତି ଫର୍ମ କେତେବେଳେ ବାହାରିବ ଏବଂ ଯେତେବେଳେ ସାଙ୍ଗସାଥୀମାନେ ସେମାନେ ପାଠରେ ଆଗୁଆ ହେଇଯାଉଛନ୍ତି, ସେମାନଙ୍କର ପାଠପଢ଼ା ବା ସିଲାବସ୍ ଷ୍ଟାର୍ଟ ହେଇଯାଉଛି, ସେତେବେଳେ ଯେଉଁମାନେ ସରକାରୀ କଲେଜ ପାଇଁ ଅପେକ୍ଷା କରିଛନ୍ତି, ଯେହେତୁ ନୋଟିଫିକେସନ ଏଯାଏଁ ହେଇନି, ସେମାନଙ୍କର ମଧ୍ୟ ଚିନ୍ତା ରହୁଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ସାଙ୍ଗସାଥୀମାନେ ଆଗକୁ ବଢି ଯାଉଛନ୍ତି, ଆମେ ପଛେଇ ଯାଉଛୁ। ତେଣୁ ଆମେ ଦେଖିଥିଲୁ ଯେତେବେଳେ ମ୍ୟାଟ୍ରିକର ପରୀକ୍ଷା ସରିଥିଲା, ସେତେବେଳେ ମଧ୍ୟ ବିଭିନ୍ନ କୋଚିଂ ସେଣ୍ଟର କୁହନ୍ତୁ, ଘରୋଇ ସ୍କୁଲର ଯୋଉ କଲେଜ ରହିଛି ସେଠିକାର ଯୋଉ ପ୍ରତିନିଧିମାନେ, ସେମାନେ ସ୍କୁଲ ବାହାରେ ରହିକି କେମିତି ପିଲାମାନଙ୍କୁ ନିଜ ଆଡ଼କୁ ଟାଣିବେ ସେ ନେଇ ମଧ୍ୟ ପୁସିଂ କାର୍ଡ ବା ସେମାନଙ୍କର ଯୋଗାଯୋଗ ନମ୍ବର ମଧ୍ୟ ନେଉଥିଲେ। ତ ଇଏ ଗୋଟେ ରୀତିମତ କସରତ ଭିତରେ ଯୋଉ ପିଲାମାନେ ପରୀକ୍ଷା ପରଠାରୁ ସେମାନେ ସମର କୋର୍ସ ପାଇଁ ଆଡମିସନ ହେଇଛନ୍ତି ଏବଂ ସେମାନଙ୍କର ରେଜଲ୍ଟ ବାହାରିବା ପରେ ମଧ୍ୟ ସେମାନଙ୍କର ନାମଲେଖା ପ୍ରକ୍ରିୟା ଘରୋଇ କଲେଜ ମାନଙ୍କରେ ବା ଯୋଉ କୋଚିଂ ସେଣ୍ଟର ମାନଙ୍କରେ ସରିଲାଣି ଏବଂ କିଛି ଅପେକ୍ଷା କରିଛନ୍ତି ଯୋଉ ପିଲାମାନେ ରହିଲେ, ଯୋଉମାନେ କି ସରକାରୀ ବ୍ୟବସ୍ଥାରେ ପାଠ ପଢିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢିବାକୁ ଚାହୁଁଛନ୍ତି, ସେମାନେ ଏଯାଏଁ ଅପେକ୍ଷା କରିଛନ୍ତି ଏବଂ ଫର୍ମ ଯେହେତୁ ବାହାରି ନାହିଁ ସେମାନେ ଘରେ ବସିଛନ୍ତି ଏବଂ ଚିନ୍ତାରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସେମାନଙ୍କ ମନ ଭିତରେ ସେ ବ୍ୟସ୍ତତା ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ରହୁଛି ଯେ ସାଙ୍ଗମାନେ ମୋର ଆଗକୁ ଚାଲି ଯାଉଛନ୍ତି, ତାଙ୍କ ପାଠପଢା ଆଗକୁ ଯାଉଛି, କିନ୍ତୁ ଆମେ ପଛେଇ ଯାଉଛୁ। ଏ ଚିନ୍ତା ମନ ଭିତରେ କୋଉଠି ନା କୋଉଠି ରହୁଛି। ଆପଣମାନେ ସବୁ ଘରେ ରହିଛନ୍ତି, ଅପେକ୍ଷା କରିଛନ୍ତି କେବେ ଫର୍ମ ବାହାରିବ। କେତେ ଚିନ୍ତା ରହୁଛି ମନ ଭିତରେ ଏବେ?
ଚିନ୍ତା ତ ବହୁତ ଲାଗୁଛି। ପ୍ରାଇଭେଟ ରେସିଡେନ୍ସିଆଲ କଲେଜରେ ତ ସବୁବେଳେ ଆଗୁଆ ପାଠ ଆରମ୍ଭ ହେଇଯାଏ। ଗଭର୍ଣ୍ଣମେଣ୍ଟ କଲେଜରେ ପରେ ଆରମ୍ଭ ହେଲେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜ ବେଟର ରେଜଲ୍ଟ ଦିଏ।
କିନ୍ତୁ ଆପଣମାନେ ଅପେକ୍ଷା କରିଛନ୍ତି କେତେବେଳେ ଫର୍ମ ବାହାରିବ, ଆଡମିସନ ହେବେ।
ଆଜ୍ଞା।
ସରକାରୀ କଲେଜରେ ପଢିବାକୁ ଆପଣମାନେ ଇଚ୍ଛା କରୁଛନ୍ତି?
ଆଜ୍ଞା।
ସରକାରୀ କଲେଜରେ ପାଠ ପଢିବେ ପିଲାମାନେ ଅପେକ୍ଷା ମଧ୍ୟ କରିଛନ୍ତି। ଅନେକ ଛାତ୍ରଛାତ୍ରୀ ମଧ୍ୟ ସେମିତି ଅଛନ୍ତି, ଅପେକ୍ଷା କରିଛନ୍ତି କେବେ ସେମାନଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସେମାନେ ଯାହା କହୁଥିଲେ ଯେ ଯେତେ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ, ଫର୍ମ ସେମାନେ ଆବେଦନ କରିବେ।
କିନ୍ତୁ ସେମାନଙ୍କ ଇଚ୍ଛା ହୁଏତ ସରକାରୀ ଅନୁଷ୍ଠାନରେ ପଢିବା ପାଇଁ ରହିଥାଇପାରେ, କିନ୍ତୁ ସେଇଭଳି ପ୍ରକ୍ରିୟା ଆମେ ଦେଖିବାକୁ ପାଉନାହୁଁ। ସତ୍ୟକାମ ସାର୍, ଆପଣଙ୍କୁ ଏ ପ୍ରଶ୍ନ ଆନ୍ଦୋଳିତ କରୁଛି କି ଯେ ହୁଏତ ରାଜଧାନୀ ଭୁବନେଶ୍ୱରରେ ପଢୁଥିବା ଜଣେ ଛାତ୍ର କିମ୍ବା ଛାତ୍ରୀ ଯିଏ 90%ରୁ ଅଧିକ ମାର୍କ ରଖିଥିବେ, ଯଦି ବିଳମ୍ବ ହେଉଛି ପ୍ରକ୍ରିୟା, ତାହେଲେ କୋଚିଂ ସେଣ୍ଟର କଥା କୁହାଯାଉ କିମ୍ବା ବେସରକାରୀ ଅନୁଷ୍ଠାନ ପ୍ରତି ଆଗ୍ରହ ପ୍ରକାଶ କରିପାରନ୍ତି, କିଛି ଗୋଟେ ବ୍ୟବସ୍ଥା କରିପାରନ୍ତି। କିନ୍ତୁ ମାଲକାନଗିରିର ଜଣେ ଛାତ୍ର କିମ୍ବା ଛାତ୍ରୀ ଯିଏ 95%ରୁ ଅଧିକ ମାର୍କ ରଖିଥିବ, ଯାହା ପାଖରେ ସାମର୍ଥ୍ୟ ଯେ କେବଳ ସରକାରୀ ଅନୁଷ୍ଠାନରେ ସେ ପାଠ ପଢ଼ିପାରିବେ, ତାଙ୍କ ପାଇଁ ଇଏ କ୍ୱାଲିଟି ଏଜୁକେସନ ହ୍ୟାମ୍ପର ହେଉନାହିଁ କି? ଯଦି ଏ ପ୍ରକ୍ରିୟା ବିଳମ୍ବ ହେଉଛି, ତାଙ୍କର ଭବିଷ୍ୟତକୁ ନେଇ, କ୍ୟାରିୟରକୁ ନେଇ ସେ ଅନ୍ଧାରରେ ରହିବେନି କି?
ଯେଉଁଟା ଭଟ୍ଟବାବୁ କହୁଥିଲେ ଯେ ଏଇ ଯେଉଁ ବେସରକାରୀ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରିବା ପାଇଁ ଏପରି ପ୍ରକାର ଡେରି କରାଯାଉଛି କି ବୋଲି ଯେଉଁ ସନ୍ଦେହ ପ୍ରକାଶ କରୁଛନ୍ତି, ମୋର ବି ସେଇ ସନ୍ଦେହ ରହୁଛି। କାହିଁକିନା ଆପଣ ଯେଉଁ କହୁଛନ୍ତି ମାଲକାନଗିରି, ମାଲକାନଗିରିରେ ହୁଏତ କଲେଜ ନଥାଇପାରେ, କିନ୍ତୁ କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ବିଭିନ୍ନ ଜାଗାରେ ରେସିଡେନ୍ସିଆଲ କଲେଜ ମାନେ ସବୁ ହେଇଛି। ମାଲକାନଗିରିର ପିଲା ବି ଆସି ସେଠି ରହିକିରି ପାଠ ପଢ଼ୁଛନ୍ତି। ଏହାର ମୂଳ କାରଣ ହେଲା ଯେଉଁମାନେ ପ୍ରେସର ପକାଇ ପାରନ୍ତେ, ଗୋଟେ ପ୍ରେସର ଗ୍ରୁପ୍ ଯେଉଁମାନେ ଷ୍ଟେଟ୍ରେ ଅଛନ୍ତି, ଯେଉଁମାନଙ୍କ କଥାରେ ସରକାର କାମ କରନ୍ତେ, ସେଇ ଲୋକମାନଙ୍କର ପିଲା ଏସବୁ ସରକାରୀ କଲେଜ ପାଇଁ ଅପେକ୍ଷା କରିନାହାନ୍ତି। ସେମାନେ ତାଙ୍କର ଅନ୍ୟାନ୍ୟ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି। ତେଣୁ ସରକାରଙ୍କ ଉପରେ ଚାପ ନାହିଁ, ଚାପ ପକାଇବା ପାଇଁ କେହି ନାହାନ୍ତି।
ଆଜ୍ଞା।
ଆଉ ଏଇ ଯେଉଁ ପିଲା ଗୁଡ଼ିକ, ଯେଉଁ ବାଲେଶ୍ୱର ପିଲା କଥା ଶୁଣିଲେ, ସେମାନଙ୍କର ଗୋଟେ ଆଶା ଯେ ସରକାରୀ କଲେଜରେ ପଢ଼ିଲେ ଭଲ ପାଠ ପଢ଼ା ହେବ, ଭଲ ଶିକ୍ଷକମାନେ ଅଛନ୍ତି, ସବୁ ଠିକ୍ କଥା। ସେ ବି ତାଙ୍କ ଯେଉଁ ଏକ୍ସପେକ୍ଟେସନ୍ ବି ଠିକ୍, କିନ୍ତୁ ସେ ଏକ୍ସପେକ୍ଟେସନ୍ କେତେ ଦୂର ପୂରଣ ହେବ ମୋର ସନ୍ଦେହ। କାହିଁକି ନା ଏଇ ଯେଉଁ ବିଳମ୍ବ ହେଉଛି, ଏଥିରେ ସରକାରୀ କଲେଜରେ ବି ପାଠପଢ଼ା ନିଶ୍ଚିତ ଭାବରେ ବ୍ୟାଘାତ ହେବ, କାହିଁକିନା ତାଙ୍କ ପାଖରେ, ଶିକ୍ଷକଙ୍କ ପାଖରେ ବେଶୀ ସମୟ ନଥିବ ପଢ଼େଇବା ପାଇଁ।
ଆଜ୍ଞା। ବ୍ୟାଘାତ। ହଁ।
ସେମାନେ ବି ତରତର ହେଇ ପାଠ ପଢ଼େଇବେ।
ଯେଭଳି ଭାବରେ ପିଲାଙ୍କର ଯତ୍ନ ନେବା କଥା, ସେଭଳି ଯତ୍ନ ନିଆଯାଇପାରିବ ନାହିଁ।
ଏଭଳି ଆଶଙ୍କା ଆପଣ ପ୍ରକାଶ କରୁଛନ୍ତି। ବାସୁଦେବ ବାବୁ, ଆପଣ ମଧ୍ୟ ଏ ସମାନ ଆଶଙ୍କାକୁ ସ୍ୱୀକାର କରିବେ କି ଯେ ଯଦି ବିଳମ୍ବରେ ପାଠପଢ଼ା ଆରମ୍ଭ ହେଉଛି, ତାହେଲେ ଗୋଟିଏ ପଟେ କ୍ୱାଲିଟି ଏଜୁକେସନ ଆମେ ଦେଇପାରିବୁ ନାହିଁ ଏବଂ ଅନ୍ୟପଟେ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିବେ, ବାଲେଶ୍ୱରରୁ ସେ ଛାତ୍ରୀ ଜଣକ କହୁଥିଲେ ଯେ ସରକାରୀ ଶିକ୍ଷାନୁଷ୍ଠାନର ରେଜଲ୍ଟ ଭଲ ରୁହେ, କିନ୍ତୁ ବିଳମ୍ବିତ ପ୍ରକ୍ରିୟା ଭିତରେ ଭଲ ରେଜଲ୍ଟର ଆଶା ଆଶଙ୍କାରେ ପରିଣତ ହେବନି କି?
ନାଇଁ, ସତ୍ୟକାମ ସାର୍ଙ୍କର କଥାକୁ ସପ୍ଲିମେଣ୍ଟ କରିବି। ସେ ଯୋଉ ଝିଅଟି ଆମର କହୁଛି, ସିଏ କହୁଛି ଯେହେତୁ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରରେ ବହୁତ ସ୍କୁଲରେ 10 ପର୍ଯ୍ୟନ୍ତ ହିଁ ଅଛି, ତାଙ୍କ ପାଖରେ ଆଭେଲେବିଲିଟି ହିଁ 11th ନାହିଁ। ତାଙ୍କୁ ସରକାରୀ ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ଦିଆଯାଇନି। ବହୁତ ଜାଗାରେ ଅଷ୍ଟମ ପର୍ଯ୍ୟନ୍ତ ଅଛି, ପାଖାପାଖି 90% ସରସ୍ୱତୀ ଶିଶୁ ମନ୍ଦିରରେ ଅଷ୍ଟମ ପର୍ଯ୍ୟନ୍ତ ଅଛି। ତାପରେ ସେମାନେ 9, 10ରେ ସରକାରୀ ସ୍କୁଲରେ ପରୀକ୍ଷା ଦିଅନ୍ତି ଏବଂ ବହୁତ ସ୍କୁଲରେ 10th ପର୍ଯ୍ୟନ୍ତ ଯୋଉ ଜାଗାରେ ବି ଅଛି ସରକାରୀ ସରସ୍ୱତୀ ଶିଶୁ ମନ୍ଦିରରେ 11।